ସ୍ଥାନୀୟ ଲୋକନାଥ ରୋଡସ୍ଥିତ ସାରସ୍ୱତ ବିଦ୍ୟାନିକେତନ ଓ ସାରସ୍ୱତ ସେକେଣ୍ଡାରୀ ସ୍କୁଲରେ ଗୁରୁଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ଆଶ୍ରମ ଅଧ୍ୟକ୍ଷ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀମଦ୍ ସ୍ୱାମୀ ଡକ୍ଟର ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ବଙ୍ଗୀୟ ସାରସ୍ୱତ ମହାଶ୍ରମର ଟ୍ରଷ୍ଟି ଫାଜୁଜକାନ୍ତି ହାଲଦାର ଓ ସୋମା ହାଲଦାର ମହୋଦୟା ନିଜ ନିଜର ବକ୍ତବ୍ୟରେ ଅତୀତର ଗୁରୁ ପରମ୍ପରାର ସ୍ମୃତିଚାରଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାପାତ୍ର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଭଳି ମହାନ ଗୁରୁଙ୍କ ମହନୀୟତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାପତି ମହୋଦୟ ନିଜ ବକ୍ତବ୍ୟରେ ଜଗତଗୁରୁ ଠାକୁର ଶ୍ରୀ ନିଗମାନନ୍ଦ ଓ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ଓ ଗୁରୁକୁଳ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ କଳ୍ପନା ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିଲେ ଓ ଗୁରୁ ଦିବସ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହ ପ୍ରଧାନ ଶିକ୍ଷକ ମିଲନ କୁମାର ବିଷୋୟୀ ଓ ପ୍ରାତଃ ପର୍ଯ୍ୟାୟ ତତ୍ତ୍ୱାବଧାରିକା ଅର୍ପିତା ମିଶ୍ରଙ୍କ ପରିଚାଳନାରେ ସମସ୍ତ ଶିକ୍ଷା ଓ ଅଣଶିକ୍ଷା କର୍ମଚାରୀମାନଙ୍କ ସହଯୋଗରେ ଗୁରୁ ଦିବସ ସମାରୋହ ପରିଚାଳିତ ହୋଇଥିଲା।
ଶ୍ରୀମତୀ ଉମା ହାଲଦାର ମହୋଦୟା, ତାଙ୍କୁ ମୋର ଜୟଗୁରୁ ପ୍ରଣାମ। ମୋର
ଛିଡ଼ା ହେଇ ବସିଛ କାଇଁ?